ତିଗିରିଆ ଥାନା ଓ ତିଗିରିଆ ଅବକାରୀ ବିଭାଗ ତଥା ଆଠଗଡ଼ ବନାଞ୍ଚଳରେ କେମିତି ଚାଲିଥିଲା ଦେଶୀ ରନ୍ଧା ମଦର କୁଟୀର ଶିଳ୍ପ, ଥରେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ। ଆଜି ଅଚାନକ ଅବକାରୀ ବିଭାଗ ଓ ତିଗିରିଆ ପୋଲିସ ଚଢ଼ାଉ କରିବା ଫଳରେ ଏହି ଘଟଣାର ହୋଇଛି ପର୍ଦ୍ଦାଫାଶ। ତେବେ ଏହି ଘଟଣା କ'ଣ ଅବକାରୀ ବିଭାଗ ଓ ପୋଲିସ ଜାଣିନଥିଲା ନା ଜାଣି ମାଲ ନେଇ ଚୁପ୍ ରହିଯାଇଥିଲେ? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦେଶୀ ମଦ ରନ୍ଧା କୁଟୀର ଶିଳ୍ପରେ ପଟା ଜଳାଯାଇ ମଦ ରନ୍ଧା ଯାଉଥିଲେ ମଧ୍ୟ ଜଙ୍ଗଲ ଭିତରେ ଜଙ୍ଗଲ ବିଭାଗ କେମିତି ଜାଣିଲା ନାହିଁ? ଏହି କୁଟୀର ଶିଳ୍ପ ଜଙ୍ଗଲ ମଧ୍ୟରେ ଥିଲେ ମଧ୍ୟ ଆଠଗଡ଼ ବନ ବିଭାଗ ଖବର ପାଇନଥିଲା କିପରି? ତେବେ ସମସ୍ତେ ଚୁପ୍ ରହିଥିଲେ। ହେଲେ ଆଜି ଏହି ଘଟଣାର ହୋଇଛି ପର୍ଦ୍ଦାଫାଶ। ଏହି କୁଟୀର ଶିଳ୍ପ ଭିତରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏହି ଅବସରରେ କଟକ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତିଗିରିଆ ଥାନା କରଡ଼ାପଲ୍ଲୀ ବାରମାଣ ବନ୍ଧ ନିକଟରେ ଚାଲିଥିଲା ଏହି କୁଟୀର ଶିଳ୍ପ, ଯାହାକି ଏହା ଆଜିର ଘଟଣା ନୁହେଁ। ଦୀର୍ଘ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକମାନେ ତଥା ମଦ ମାଫିଆମାନେ ଜଙ୍ଗଲ ଭିତରେ ଘରଦ୍ୱାର କରି ଦେଶୀ ରନ୍ଧା ମଦର କୁଟୀର ଶିଳ୍ପ ନିର୍ମାଣ କରିଥିଲେ। ଆଉ ଏହି ସ୍ଥାନରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିଲା ଟ୍ରକ୍ ଟ୍ରକ୍ ଦେଶୀ ଚୋରା ମଦ। ଏଥିରେ ପୋଲିସ ଫାଇଦା ପାଉଥିଲା ଆଉ ଅବକାରୀ ବିଭାଗ ମଧ୍ୟ ଫାଇଦା ପାଉଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରି ଆସୁଥିଲେ। ହେଲେ ଆଜି ସକାଳୁ ହଠାତ୍ କଟକ ଜିଲ୍ଲା ଅବକାରୀ ବିଭାଗ ସହିତ ଜିଲ୍ଲାର ସମସ୍ତ ଷ୍ଟାଫ ଓ ତିଗିରିଆ ପୋଲିସର ଟିମ୍ ସହିତ ଜଙ୍ଗଲ ଭିତରେ ପ୍ରବେଶ କରି ଅଚାନକ ଚଢ଼ାଉ କରିବା ବେଳେ ସ୍ଥାନୀୟ ଲୋକେ ଅବକାରୀ ବିଭାଗ ପୋଲିସ ଉପରକୁ ପେଟ୍ରୋଲ ବମ୍ ପ୍ରଭୃତି ଫୋପାଡ଼ିଥିଲେ। ଘଟଣାସ୍ଥଳରୁ ପୋଲିସ ଓ ଅବକାରୀ ବିଭାଗ ଷ୍ଟାଫକୁ ଦେଖି ମଦ ମାଫିଆମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକକୁ ଜବତ କରିଛି ଆଠଗଡ଼ ଅବକାରୀ ବିଭାଗ କର୍ମଚାରୀମାନେ। ତେବେ ସେଠାରେ ଥିବା ହଜାର ହଜାର ଲିଟର ଦେଶୀ ମଦ ପୋଚକୁ ଅବକାରୀ ବିଭାଗ ନଷ୍ଟ କରିବାରେ ସଫଳ ହୋଇଛି। ରାଜ୍ୟରେ ବିଭିନ୍ନ ଥାନା ଅଧିକାରୀ ଓ କର୍ମଚାରୀ, ଅବକାରୀ ବିଭାଗ କର୍ମଚାରୀଙ୍କ ବଦଳି ହୋଇଥିଲା ବେଳେ ନୂତନ ଷ୍ଟାଫ ମାନଙ୍କ ଯୋଗଦାନ ଯୋଗୁଁ କଟକ ଜିଲ୍ଲା ଅବକାରୀ ବିଭାଗ ଓ ତିଗିରିଆ ପୋଲିସକୁ ବଡ଼ ସଫଳତା ମିଳିଛି। କଟକ ଜିଲ୍ଲାରେ ସବୁଠାରୁ ବଡ଼ ଧରଣର ଚଢ଼ାଉ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।